ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଚାଷୀ ଭାଇମାନଙ୍କ ପାଇଁ, କାହିଁକିନା ଆପଣମାନେ ଥମ୍ବନେଲ୍ ମଧ୍ୟ ଦେଖିଥିବେ। ତ ବିନା ଖର୍ଚ୍ଚରେ ଭେଣ୍ଡି ଫସଲରେ ଅଧିକାରୁ ଅଧିକା ଅମଳ ପାଇବା ପାଇଁ ଚାଷୀ ଭାଇମାନଙ୍କୁ କ'ଣ କରିବାକୁ ପଡ଼ିବ, ତ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, କାହିଁକିନା ଆଜିକାଲି ବିନା ଖର୍ଚ୍ଚରେ କିଛି ବି ହେଇପାରୁନାହିଁ। ତ ଅଧିକା ଅମଳ ଆମେ ଭେଣ୍ଡି ଫସଲରେ କିପରି ପାଇବା? ତ ଅଧିକା ଅମଳ ପାଇବା ପାଇଁ ଚାଷୀ ଭାଇମାନେ ମାର୍କେଟରୁ ବିଭିନ୍ନ ପ୍ରକାର ହରମୋନ୍ କିଣି ମଧ୍ୟ ପ୍ରୟୋଗ କରୁଛନ୍ତି। ତ ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ରହିଛି ବିନା ଖର୍ଚ୍ଚରେ, ଯେଉଁଟାକି ଟଙ୍କାଟାଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଏବଂ ଅମଳ ଅଧିକା ପାଇବେ, ତ କ'ଣ କରିବାକୁ ସେଥିପାଇଁ ପଡ଼ିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ। ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଭେଣ୍ଡି ଫସଲରେ ଅଧିକା ଅମଳ ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ତ ନିହାତି ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ପରାଗ ସଞ୍ଚୟ ନହେଲେ ଅଧିକା ଫଳ ହେଇନଥାଏ। ତ ପରାଗ ସଞ୍ଚୟ କରିବା ପାଇଁ ମହୁମାଛି ତା'ର ବାହକ ହେଇଥାଏ, କାହିଁକିନା ଫୁଲରୁ ଫୁଲ ବୁଲି ତା'ର ମହୁ ସଂଗ୍ରହ କରିଥାଏ। ତା ସହିତ ମେଲ୍ ଫୁଲରୁ ଫିମେଲ୍ ଫୁଲକୁ ମଧ୍ୟ ଯାଇଥାଏ। ତ ଯିବା ଦ୍ୱାରା ମେଲ୍ ଫୁଲର ଯେଉଁ ପରାଗ ରହିଛି ଶୁକ୍ରାଣୁ, ତ ଫିମେଲ୍ ଫୁଲରେ ଲାଗିଥାଏ ଏବଂ ଫଳ ଧାରଣ ହେଇଥାଏ। ତ ଦର୍ଶକ ବନ୍ଧୁ, ଏହି ପରାଗ ସଞ୍ଚୟ କରିବା ପାଇଁ ମାର୍କେଟରୁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ହରମୋନ୍ ମଧ୍ୟ ବ୍ୟବହାର କରିଥାନ୍ତି, କାହିଁକିନା ହରମୋନ୍ ଯଦି ପ୍ରୟୋଗ କରୁଛନ୍ତି, ତ ହରମୋନ୍ ପକାଇବା ଦ୍ୱାରା ଅଧିକାରୁ ଅଧିକା ମାଇ ଫୁଲ ଆସିଥାଏ ଏବଂ ତା ସହିତ ମହୁମାଛି ମଧ୍ୟ ଆକର୍ଷିତ ହୋଇଥାନ୍ତି। ତ ମହୁମାଛି ଏ ଫୁଲରୁ ସେ ଫୁଲ ଉଡ଼ି ବୁଲନ୍ତି ଏବଂ ଅଧିକା ଅମଳ ମଧ୍ୟ ବଢ଼ିଥାଏ। ତ ଆମେ ଆଜିର ଭିଡ଼ିଓରେ ଦେଖିବା ଯେଉଁଟାକି ରହିଛି ବିନା ଖର୍ଚ୍ଚରେ ଆମେ ଅମଳ କେମିତି ଅଧିକା ପାଇପାରିବା, କାହିଁକିନା ଭେଣ୍ଡି ଫୁଲ ଗୋଟେ ବଡ଼ ସାଇଜ୍ ଫୁଲ ହେଇଥାଏ। ତ ଆମେ ଯଦି ଭେଣ୍ଡି ଫୁଲ ଅଣ୍ଡିରା ଏବଂ ମାଇ, ଯେଉଁଟାକି ଫିମେଲ୍ ରହିଛି ଏବଂ ମେଲ୍ ରହିଛି, ତ ଯଦି ଆମେ ଫୁଲକୁ ସଠିକ୍ ରୂପେ ଚିହ୍ନି ପାରିବା, ତାହେଲେ ଆମେ ନିଜେ ମଧ୍ୟ ପରାଗ ସଙ୍ଗମ କରିପାରିବା। ତ ଆସନ୍ତୁ ଆମେ ଦେଖିବା। ତ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଯେଉଁ ଫୁଲ ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ମେଲ୍ ଫୁଲ ଏବଂ ଅନ୍ୟଟି ରହିଛି ଫିମେଲ୍ ଫୁଲ। ତ ଆସନ୍ତୁ ଆମେ ଜାଣିବା ମେଲ୍ ଫୁଲର ଲକ୍ଷଣ ସବୁ କ'ଣ ରହିଛି, କେମିତି ଆମେ ଜାଣିପାରିବା ଯେଉଁଟାକି ରହିଛି ମେଲ୍ ଫୁଲ। ତ ମେଲ୍ ଫୁଲ ଦେଖିବାକୁ ଛୋଟ ଆକାର ହେଇଥାଏ। ସେଇ ଫୁଲଟି ମେନ୍ ବ୍ରାଞ୍ଚରୁ ଶାଖା ବ୍ରାଞ୍ଚରେ ଅବସ୍ଥିତ ହୋଇଥାଏ, ଯେଉଁଟାକି ରହିଛି ଗଛର ମୁଖ୍ୟ ଶାଖା ରହିଛି, ସେ ଶାଖାରେ ହେଇନଥାଏ, କିନ୍ତୁ ଡାଳରେ ଫୁଲଟି ହେଇଥାଏ ଏବଂ ଫୁଲଟି ଦେଖିବାକୁ ଛୋଟ ହେଇଥାଏ। ତ ପୁରୁଷ ଫୁଲର ତଳେ ଛୋଟ ଭେଣ୍ଡି ମଧ୍ୟ ନଥାଏ। ଯେଉଁଠି ଗୋଟେ ଫୁଲ ଫୁଟିଥିବ ମେଲ୍ ଫୁଲ, ତା ପାଖରେ ଭେଣ୍ଡି ବି ଦେଖିବାକୁ ପାଇବେ ନାହିଁ। ତ ଆପଣମାନେ ଜାଣିପାରିବେ ଯେଉଁଟାକି ଏଇଟା ରହିଛି ପୁରୁଷ ଫୁଲ। ତ ଏହା ମଧ୍ୟରେ ଧୂଳି ପ୍ରଦାନ କରିବା ଲାଗି ଗୋଟେ ପରାଗ କାଣ୍ଡ ରହିଥାଏ, ଯେଉଁଟାକି ଧଳା ଧଳା ଆକାର ଦେଖିବାକୁ ରହିଥାଏ। ତ ସେଇ ଟାଇପ୍ର ଯଦି ଆପଣମାନେ ଜାଣିପାରିବେ, ତାହେଲେ ଆପଣମାନେ ପରାଗ ସଞ୍ଚୟ ମଧ୍ୟ ନିଜେ ନିଜେ କରିପାରିବେ। ତ ଆସନ୍ତୁ ଜାଣିବା ଯେଉଁଟାକି ରହିଛି ଫିମେଲ୍ ଫୁଲ। ତ ଭେଣ୍ଡିର ଯେଉଁ ଫିମେଲ୍ ଫୁଲ ରହିଛି, ଫିମେଲ୍ ଫୁଲଟି ମୁଖ୍ୟତଃ ମୂଳରେ ହେଇଥାଏ କିମ୍ବା ମେନ୍ ବ୍ରାଞ୍ଚରେ ହେଇଥାଏ। ତା'ର ଆଖପାଖରେ 2ରୁ 3ଟି ଫୁଲ ହେଇଥାଏ ବା ଛୋଟ ଭେଣ୍ଡି ହେଇଥାଏ। ତ ଫୁଲଟି ଦେଖିବାକୁ ବଡ଼ ଆକାରରେ ହେଇଥାଏ। ତ ସେ ଫୁଲଟିରେ ପିସ୍ତିଲ, ଏହା ମଧ୍ୟରେ ସ୍ତ୍ରୀ ଜନାଙ୍ଗ ମଧ୍ୟ ରହିଥାଏ, ଯେଉଁଥିରେ ପୁରୁଷ ଫୁଲର ପରାଗ ଲାଗି ଫଳ ହେବାର ସମ୍ଭାବନା ବଢ଼ିଯାଇଥାଏ। ତ ଯଦି ବି ଆମେ ସଠିକ୍ ରୂପେ ଚିହ୍ନି ପାରିବା, ତ ନିଜେ ପୁରୁଷ ଫୁଲ ଛିଡ଼ାଇ ତ ମହିଳା ଫୁଲରେ ଆମେ ଖସିପାରିବା। ତ ଯଦି ଆମେ ଏଇ ଟାଇପ୍ର ପ୍ରୟୋଗ କରିବା, ତା ପ୍ରୟାସ କରିବା, ତ ନିହାତି ରୂପେ ଆପଣମାନେ ଦେଖିବେ ଯେଉଁ ଭେଣ୍ଡି ଫସଲରେ ଅମଳ ଆପଣମାନଙ୍କର ବଢ଼ିବାରେ ଲାଗିବ, କାହିଁକିନା ଯେତେ ପରାଗ ହେବ ତ ସେତେ ଫଳ ମଧ୍ୟ ଅଧିକା ଆସିବ। ତ ଆଜିକାଲି ଯେଉଁ ଟାଇପ୍ର ସବୁ ରହିଛି, ଟେମ୍ପରେଚର୍ ମଧ୍ୟ ଅଧିକା ହେଇଗଲାଣି। ଖରାଦିନେ ମହୁମାଛି ମଧ୍ୟ ଅଧିକା ମାତ୍ରାରେ ଦେଖିବାକୁ ମିଳୁନାହାନ୍ତି। କାହିଁକିନା ମହୁମାଛି ଅଧିକା ଆଣିବା ପାଇଁ ମୁଖ୍ୟ ଜିନିଷ ହେଲା ଭଲ ଜୈବିକ ହରମୋନ ବ୍ୟବହାର କରିବା, ତା ସହିତ କିଛି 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 ଜାଗାରେ ପାଣି ରଖିବା ଟ୍ରାପ୍ରେ, କାହିଁକିନା ଯେଉଁ ମହୁମାଛି ଗୁଡ଼ିକ ବୁଲିବେ ସେ ଜାଗାରେ ପାଣି ମଧ୍ୟ ସଂଗ୍ରହ ମଧ୍ୟ କରିବେ। ଏବଂ ଜୈବିକ ମେଡ଼ିସିନ ଯଦି ଆମେ ପକାଇବା ଜୈବିକ ଉପାୟରେ, ଦେଶୀ ଉପାୟରେ, ତାହେଲେ ମହୁମାଛି ମଧ୍ୟ ଆକର୍ଷିତ ହେଇପାରିବେ। ତା ସହିତ ଯଦି ବା ଚାଷୀ ଭାଇମାନେ ଅଧିକାରୁ ଅଧିକା ଚାଷ କରୁଛନ୍ତି ଭେଣ୍ଡି ଚାଷ, ତ ମହୁମାଛି ଚାଷ ମଧ୍ୟ କରିପାରିବେ। ନଚେତ୍ ଆପଣମାନେ ମହୁମାଛିକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଲଗାଇ ପାରିବେ, ଯେପରିକି ସୂର୍ଯ୍ୟମୁଖୀ ଫୁଲ ହେଉ କିମ୍ବା ଗେଣ୍ଡୁ ଫୁଲ ଚାଷ ହେଉ, ଧନିଆ ଚାଷ ହେଉ, ଏଇ ଟାଇପ୍ର ଯଦି ଚାଷ କରନ୍ତି ତାହେଲେ ଆପଣମାନେ ଦେଖିବେ ମହୁମାଛି ଆକର୍ଷିତ ହେବେ ଏବଂ ବିନା ଖର୍ଚ୍ଚରେ ମଧ୍ୟ ଆପଣମାନଙ୍କର ଫଳ ମଧ୍ୟ ବଢ଼ିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିପାରିଲେ ଯେଉଁଟାକି ରହିଛି ମେଲ୍ ଫୁଲ ଏବଂ ଫିମେଲ୍ ଫୁଲ କିପରି ଆମେ ଜାଣିପାରିବା ଏବଂ ନିଜେ ଯଦି ବ୍ୟବହାର କରିବା ବା ପ୍ରୟୋଗ କରିବା, ଗୋଟିଏ ମେଲ୍ ଫୁଲକୁ ନେଇକି 10ରୁ 20ଟି ଫିମେଲ୍ ଫୁଲରେ ଘଷିବା, ତାହେଲେ ଦେଖିବେ ଆପଣମାନଙ୍କର ଯେଉଁ ପ୍ରଡ଼କ୍ସନ୍ଟି ରହିଛି, ପ୍ରଡ଼କ୍ସନ୍ଟି ମଧ୍ୟ ବଢ଼ିଯିବ। ତ ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।